ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଯାନ୍ତ୍ରୀକ ତ୍ରୁଟି। ଝାଡ଼ଖଣ୍ଡଠୁ ଆରମ୍ଭ କରି ପଶ୍ଚିମବଙ୍ଗରେ କାମ ଦେଉଛି ଗ୍ୟାରେଣ୍ଟି, ହେଲେ ଓଡ଼ିଶାରେ? ଝାଡ଼ଖଣ୍ଡରେ ଇଡି, ବିହାରରେ ବି ଇଡି, ପଶ୍ଚିମବଙ୍ଗରେ ବି ଇଡି, ଦିଲ୍ଲୀରେ ବି ଇଡି, ହେଲେ ଓଡ଼ିଶାରେ କୋଟି କୋଟି ଟଙ୍କା ଘୋଟାଲା ହେଉଥିଲେ ମଧ୍ୟ ନା ଇଡି ନା ସିବିଆଇ, ସମସ୍ତେ ଲାଙ୍ଗୁଡ଼ ଜାକି ରହିଥିବା ଏବେ ଚର୍ଚ୍ଚା ହେଉଛି। ନିକଟରେ ହୋଇଥିବା ଚାରି ରାଜ୍ୟର ଫଳାଫଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି କୁଆଡ଼େ ବଡ଼ ପ୍ରଭାବ ପକାଇଲା। ତା ପରଠୁ ବିଜେପି ମୋଦିଙ୍କ ଗ୍ୟାରେଣ୍ଟିକୁ ଫୋକସ୍ କରି ସଭା ସମିତିରେ ପ୍ରଚାର କରୁଛି। ଆଉ ଆସନ୍ତା 3ରେ ସମ୍ବଲପୁର ଗସ୍ତ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏହି ଗ୍ୟାରେଣ୍ଟି କଥା ଉଠାଇବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ନେଇ ଓଡ଼ିଶା ଲୋକଙ୍କ ମନରେ ରହିଛି ଅସୀମାହିତ ପ୍ରଶ୍ନ। ରାଜ୍ୟରେ 24 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ବିରୋଧରେ ରହିଛି ପୁଳା ପୁଳା ଅଭିଯୋଗ। ତା ମଧ୍ୟରୁ ଚିଟ୍ଫଣ୍ଡ, ଜମି ଓ ଖଣି ଲୁଟ୍ ଭଳି ଘୋଟାଲା ରହିଛି। ହେଲେ କେନ୍ଦ୍ରୀୟ ସଂସ୍ଥା କରୁଛି କ'ଣ? ଅନେକ କେନ୍ଦ୍ରୀୟ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଜାଣି ମଧ୍ୟ ମୋଦି ସରକାରଙ୍କ ଚୁପି ତାଙ୍କର ଦୋମୁହାଁ ନୀତିକୁ ପଦାରେ ପକାଉଥିବା ସବୁଠି ଆଲୋଚନା ହେଉଛି। ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶା ଲୋକଙ୍କୁ ଧୋକା, ଇଏ କେଉଁ ପ୍ରକାରର ଗ୍ୟାରେଣ୍ଟି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଲୋକଙ୍କ ଭିତରେ ଥିବା ପ୍ରଶ୍ନର ଜବାବ ଦେଇପାରିବେ ତ ମୋଦି?